ଶହୀଦ ପୀଠ ଆପଣମାନେ ଦେଖୁଥିବେ। ବ୍ରିଟିଶ ସମୟରେ ବ୍ରିଟିଶ ମାନେ ଯେଉଁ ଦେଶରେ ଶାସନ ଚଳାଉଥିଲେ, ସେ ସମୟରେ ଆମ ଅଞ୍ଚଳ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ରହିଥିବା ଶହୀଦ ପୀଠ। ଏମାନେ ବ୍ରିଟିଶମାନଙ୍କ ସହ ଲଢ଼ିଥିଲେ। ଏ ହେଉଛି ଦେଖନ୍ତୁ ଆମର ଶହୀଦ ପୀଠ, ଯାହାକି କଲ୍ୟାଣସିଂହପୁର ବିନିଶପୁର ଗାଁ ଅଞ୍ଚଳରେ ରହିଛି ଏହି ଶହୀଦ ପୀଠ। ଏଠାରେ ବ୍ରିଟିଶ ସମୟରେ ଏମାନେ ବ୍ରିଟିଶମାନଙ୍କ ସହ ଲଢ଼ି ଆଜି ଏଠାରେ ଗ୍ରାମବାସୀ ଏମାନଙ୍କୁ ମନେ ପକାଇବା ପାଇଁ ଏକ ଶହୀଦ ପୀଠ କରିଛନ୍ତି। ଦେଖନ୍ତୁ, ଏଠାରେ ସେମାନଙ୍କ ପୀଠ କରାଯାଇଛି। ଏଠାରେ ପ୍ରାୟ 8 ଜଣଙ୍କ ଶହୀଦ ହେଇଛି, ଯାହାକି ଏଥିରେ ମଧ୍ୟ ଜଣେ ଶିଶୁଙ୍କ ମଧ୍ୟ ବ୍ରିଟିଶ ସମୟରେ ଶହୀଦ ହୋଇଥିଲା। ଆମେ ଯିବା, ସେଇ ଅଞ୍ଚଳର ବରିଷ୍ଠ ଜଣେ ଅଛନ୍ତି, ସେହି ସମୟର ବିଷୟରେ କ'ଣ ହୋଇଥିଲା ଆଉ କାହିଁକି ଏମାନେ ଶହୀଦ ହେଇଥିଲେ, ଏ ବିଷୟରେ ଯାଇ ଆମେ ବୁଝିବା।
ଆଜ୍ଞା, ଆଜି ହେଉଛି ଆମର 78ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ଆମେ ଆଜି ଯେଉଁମାନେ ବ୍ରିଟିଶ ଅମଳରେ ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରି ନିଜର ପ୍ରାଣକୁ ବଳିଦାନ ଦେଇଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ବିନିଶପୁର ଗାଁ ହେଉଛି ଗୋଟେ ପିତୃ ଗାଁ। ଏହି ଗାଁରେ ବ୍ରିଟିଶ ସରକାରମାନେ 1930 ମସିହାରେ ଖଜଣା ଆଦାୟ କରିବା ପାଇଁ ଆସିଥିଲେ। ସେତେବେଳେ ସେହି ସମୟର ଆଦିବାସୀ ନେତାମାନେ, ବୁଦ୍ଧିଜୀବୀମାନେ, ଗାଁର ଶାନ୍ତ ଜାନି ସମସ୍ତେ ତାଙ୍କୁ ମନା କଲେ, ଆମ ରାଜା ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଶିସ୍ତୁ ମାଗିନି, ଆମେ କାହାକୁ ଶିସ୍ତୁ ଦେବୁ ନାହିଁ।
1930 ମସିହାର ଘଟଣା, ଯେଉଁ ସମୟରେ ବ୍ରିଟିଶମାନେ ଜମିମାନଙ୍କର ଖଜଣା ମାଗିବା ପାଇଁ ଆସିଥାନ୍ତି, କିନ୍ତୁ ଏଠାର ରାଜା ବ୍ରିଟିଶମାନଙ୍କୁ ଖଜଣା ଦେବା ପାଇଁ ସିଧାସିଧି ମନା କରୁଥିଲେ। ରଜାଙ୍କ କଥା ମାନିବା ପାଇଁ ଗ୍ରାମବାସୀ ଏକତ୍ରିତ ହୋଇ ରହିଥିଲେ। ଯେତେବେଳେ ବ୍ରିଟିଶମାନେ ଖଜଣା ମାଗିବାକୁ ଆସିଥିଲେ, ସେହି ସମୟରେ ଗ୍ରାମବାସୀ ରୁଣ୍ଡ ହୋଇ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ସେମାନଙ୍କ ଯେଉଁ ଆଦିବାସୀମାନଙ୍କ ପାଖରେ କୌଣସି ଏମିତି ଅସ୍ତ୍ର କି ଶସ୍ତ୍ର କି ବସ୍ତ୍ର ମଧ୍ୟ ନଥିଲା, ଯାହାଫଳରେ ସେମାନେ ନିଜ ବୁଦ୍ଧି ଉପାୟରେ ସେମାନେ କରିଥିବା ମାଣ୍ଡିଆ ଜାଉକୁ ରଖି ଯେତେବେଳେ ବ୍ରିଟିଶମାନେ ଆସିଲେ, ସେମାନେ ବ୍ରିଟିଶମାନଙ୍କ ଉପରେ ପକାଇଥିଲେ। ଗରମ ମାଣ୍ଡିଆ ଯାଉ ପକାଇବାରୁ ବ୍ରିଟିଶମାନେ ଭୟଭୀତ ହୋଇ ପଳାଇ ଯାଇଥିଲେ। କିନ୍ତୁ ପୁନର୍ବାର ବ୍ରିଟିଶମାନେ ଗାଁରେ ପହଞ୍ଚି ଗାଁରେ ଥିବା ଲୋକମାନଙ୍କୁ ଏକ ଗାଈ ଗୁହାଳରେ ବନ୍ଦ କରିଦେଇଥିଲେ, ଯାହାଫଳରେ ଲୋକମାନେ ଭୟଭୀତ ହୋଇଥିଲେ। ସେଥିରେ କିଛି ଆଦିବାସୀମାନଙ୍କୁ ନିଜ ଅସ୍ତ୍ରଶାସ୍ତ୍ରରେ ସେମାନଙ୍କୁ ମାରି ଦେଇଥିଲେ। ସେଥିମଧ୍ୟରେ ଜଣେ ଶିଶୁ ମଧ୍ୟ ବର୍ତ୍ତି ନଥିଲା। ଏଥିରେ ପ୍ରାୟ 8 ଜଣ, ଯାହା ଜଣାପଡ଼ୁଛି 8 ଜଣ ଶହୀଦ ହୋଇଛନ୍ତି। ଆଜି ଏହି ଶହୀଦମାନଙ୍କୁ ମନେ ପକାଇବା ପାଇଁ ବିନିଶପୁର ଗ୍ରାମବାସୀ, କଲ୍ୟାଣସିଂହପୁର ବ୍ଲକବାସୀ ଓ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମିଳିତରେ ପ୍ରତିବର୍ଷ ଜାନୁଆରୀ 26, ଅଗଷ୍ଟ 15କୁ ଏଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଆସୁଛନ୍ତି। ଆଉ ସେମାନଙ୍କୁ ସ୍ଲୋଗାନ ଦେଇ ସେମାନଙ୍କ ଜୀବନଙ୍କ ପ୍ରତି କେମିତି ଭଗବାନଙ୍କର ଆଶୀର୍ବାଦ ରହିବ, ଏଥିପ୍ରତି ସେମାନେ ଭଗବାନଙ୍କୁ ଜଣାଉଛନ୍ତି। ଦେଖନ୍ତୁ, ଏଠାରେ ଅନେକ ଶହୀଦମାନଙ୍କର ପୀଠ ରହିଛି। ବ୍ରିଟିଶମାନଙ୍କ ଯୁଦ୍ଧରେ କେଉଁମାନେ ଶହୀଦ ହୋଇଥିଲେ, ଆଜି ଆମେ ଜଣେ ଆଦିବାସୀ ନେତା ଅଛନ୍ତି, ତାଙ୍କୁ ଯାଇ ଆମେ ପଚାରି ବୁଝିବା। ଆଚ୍ଛା ସାର୍, କେଉଁମାନେ ଏଠାରେ ବ୍ରିଟିଶମାନଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ?
ସାର୍, ଆମର ପ୍ରାୟ 8 ଜଣ ଶହୀଦ ହେଇଥିଲେ। ସେ ମଧ୍ୟରୁ ନାବାଳକ ହେଉଛନ୍ତି ଜଣେ, 7 ଜଣ ହେଉଛି ବୟସ୍କ। ସେମାନଙ୍କ ମଧ୍ୟରୁ ବୀର ରାମସିଂ କାଡ୍ରାକା, ବୀର ଜାମୁକା ପିଟିକା, ବୀର ସାରୁ ତିଆକା, ବୀର ଜାମା ପିଡ଼ିସିକା, ବୀର ବୀରା କାଡ୍ରାକା ଇତ୍ୟାଦି ଆମର ଏହି ସ୍ଥାନରେ ଶହୀଦ ହୋଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ 78 ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ, ଆ ଉପରେ କିଏ ମଧ୍ୟ ଦୃଷ୍ଟି ପକାଉନାହାନ୍ତି। ଏହା ହେଉଛି ଆମ ଅଞ୍ଚଳବାସୀ ପାଇଁ ବଡ଼ ଦୁଃଖତାର ଅନୁତାପ ବିଷୟ।
ନିଶ୍ଚୟ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ, ଯେଉଁଟାକି 1930 ମସିହାର ଘଟଣା ଘଟିଥିଲେ ମଧ୍ୟ, ଏଥିପ୍ରତି ପ୍ରଶାସନ ନା ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଏଥି ଆଜି ଅଠ